ଗୋଡ଼ାଇ ବିନ୍ଧିଲା ବାଘୁଆ ମହୁମାଛି। ମଶାଣିରେ ଦାହ କର୍ମସାରୀ ଫେରିବା ବେଳେ ମହୁମାଛି ଆକ୍ରମଣରେ 6 ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ସପ୍ତାହେ ଅନ୍ତରରେ ଦୁଇ ଦୁଇ ଥର ଘଟିଲାଣି ଏଭଳି ଘଟଣା। ଶ୍ମଶାନ ଘାଟ ନିକଟରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ଚାରିଟି ବଡ଼ ମହୁଫେଣା ଝୁଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କର ମାଙ୍କର ଦେହାନ୍ତ ହୋଇଥିଲା। ଶ୍ମଶାନ ଘାଟରୁ ଦାସ କର୍ମଚାରୀ ଲୋକମାନେ ଫେରିବା ବେଳେ ଗୋଡ଼ାଇଥିଲା ଦଳ ଦଳ ମହୁମାଛି। ଲୋକମାନେ ଏଣେ ତେଣେ ଧାଇଁଥିଲେ ବି ମହୁମାଛି ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଦେହ, ମୁହଁ, ଆଖି, କାନ ଯେଉଁଠି ପାରିଲା ବିନ୍ଧି ଦେଇଥିଲା ମହୁମାଛି। ଏଥିରେ 6 ଜଣ ଗୁରୁତର ହୋଇଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗତ ଶୁକ୍ରବାର ମଧ୍ୟ ସେ ଅଞ୍ଚଳରେ ଶବଦାହ ସମୟରେ ମହୁମାଛି ଆକ୍ରମଣରେ 8 ଜଣ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ମହୁମାଛି ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲ ତଳୁ ମହୁଫେଣା ହଟାଇବା ଲାଗି ସ୍ଥାନୀୟ ଅଞ୍ଚଳରେ ଦାବି ତେଜୁଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରାଯିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦାସ ବ୍ରିଜ୍ ପାଖ। ସେଠି ଶବ ଦାହ କଲାବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ।
ଜାଣିପାରୁନଥିଲେ କି ମହୁମାଛି ଅଛି?
ନା, ଜାଣିନି।
କେତେ ପରିମାଣ ଆକ୍ରମଣ କରୁଛି, ମାନେ କାହା କାହାକୁ କାମୁଡୁଛି?
ମୋ ସାଙ୍ଗେ ଗୋଟେ 4-5 ଜଣଙ୍କୁ କାମୁଡ଼ିଛି ଆଉ 30-40 ଲେଖେ କାମୁଡ଼ିଛି ଆଉ।
ଯେଉଁ 3 ଜଣ ଆସିଥିଲେ ମହୁମାଛି କାମୁଡ଼ାରେ, ସେମାନଙ୍କର ଏବେ କଣ୍ଡିସନ୍ ଷ୍ଟେବଲ୍ ଅଛି। ତାଙ୍କୁ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଛି ମହୁମାଛି କାମୁଡ଼ା ପାଇଁ, ଆଉ ତାଙ୍କର କଣ୍ଟା ଫଣ୍ଟା ବି ବାହାର କରିଦିଆହେଇଛି। ଫିଲହାଲ ସେମାନେ ଆମର ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ଠିକ୍ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି।
ଗୋଡ଼ାଇ ବିନ୍ଧିଲା ବାଘୁଆ ମହୁମାଛି। ମଶାଣିରେ ଦାହ କର୍ମସାରୀ ଫେରିବା ବେଳେ ମହୁମାଛି ଆକ୍ରମଣରେ 6 ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ସପ୍ତାହେ ଅନ୍ତରରେ ଦୁଇ ଦୁଇ ଥର ଘଟିଲାଣି ଏଭଳି ଘଟଣା। ଶ୍ମଶାନ ଘାଟ ନିକଟରେ ଥିବା କଲ୍ୟାଣୀ ନଦୀ ପୋଲ ତଳେ ଚାରିଟି ବଡ଼ ମହୁଫେଣା ଝୁଲିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କର ମାଙ୍କର ଦେହାନ୍ତ ହୋଇଥିଲା। ଶ୍ମଶାନ ଘାଟରୁ ଦାସ କର୍ମଚାରୀ ଲୋକମାନେ ଫେରିବା ବେଳେ ଗୋଡ଼ାଇଥିଲା ଦଳ ଦଳ ମହୁମାଛି। ଲୋକମାନେ ଏଣେ ତେଣେ ଧାଇଁଥିଲେ ବି ମହୁମାଛି ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଦେହ, ମୁହଁ, ଆଖି, କାନ ଯେଉଁଠି ପାରିଲା ବିନ୍ଧି ଦେଇଥିଲା ମହୁମାଛି। ଏଥିରେ 6 ଜଣ ଗୁରୁତର ହୋଇଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗତ ଶୁକ୍ରବାର ମଧ୍ୟ ସେ ଅଞ୍ଚଳରେ ଶବଦାହ ସମୟରେ ମହୁମାଛି ଆକ୍ରମଣରେ 8 ଜଣ ଆହତ ହୋଇଥିଲେ। ପୂର୍ବରୁ ମଧ୍ୟ ମହୁମାଛି ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲ ତଳୁ ମହୁଫେଣା ହଟାଇବା ଲାଗି ସ୍ଥାନୀୟ ଅଞ୍ଚଳରେ ଦାବି ତେଜୁଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରାଯିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦାସ ବ୍ରିଜ୍ ପାଖ। ସେଠି ଶବ ଦାହ କଲାବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ।
ଜାଣିପାରୁନଥିଲେ କି ମହୁମାଛି ଅଛି?
ନା, ଜାଣିନି।
କେତେ ପରିମାଣ ଆକ୍ରମଣ କରୁଛି, ମାନେ କାହା କାହାକୁ କାମୁଡୁଛି?
ମୋ ସାଙ୍ଗେ ଗୋଟେ 4-5 ଜଣଙ୍କୁ କାମୁଡ଼ିଛି ଆଉ 30-40 ଲେଖେ କାମୁଡ଼ିଛି ଆଉ।
ଯେଉଁ 3 ଜଣ ଆସିଥିଲେ ମହୁମାଛି କାମୁଡ଼ାରେ, ସେମାନଙ୍କର ଏବେ କଣ୍ଡିସନ୍ ଷ୍ଟେବଲ୍ ଅଛି। ତାଙ୍କୁ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଛି ମହୁମାଛି କାମୁଡ଼ା ପାଇଁ, ଆଉ ତାଙ୍କର କଣ୍ଟା ଫଣ୍ଟା ବି ବାହାର କରିଦିଆହେଇଛି। ଫିଲହାଲ ସେମାନେ ଆମର ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ଠିକ୍ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି।